ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଗୋଟେ ଫିସ୍ କରିର ରେସିପି ଆଣିକି ଆସିଛି। ଏଇଟା ଆନ୍ଧ୍ରପ୍ରଦେଶର ଫିସ୍ କରିର ରେସିପି। ଆନ୍ଧ୍ରପ୍ରଦେଶରେ ଏଇଟା ବହୁତ ହି ଫେମସ୍ ଥାଏ। ତ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ ଆଉ ଏଇ ଟାଇପ୍ର ଫିସ୍ କରି ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଆନ୍ଧ୍ରପ୍ରଦେଶ ଷ୍ଟାଇଲର ଫିସ୍ କରିର ରେସିପି। ଆନ୍ଧ୍ର ଷ୍ଟାଇଲର ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଧନିଆ। ଏଠି ମୁଁ ଫାଳ ଧନିଆ ୟୁଜ୍ କରିଛି। ଏଠି ଗୋଟେ ଛୋଟ ଚାମଚ ନେଇଛି ଜିରା। ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି ଗୋଲମରିଚ। ଏଠି ଗୋଟେ ଛୋଟ ଚାମଚ ମୁଁ ନେଇଛି ଲବଙ୍ଗ। ଏଠି 4ଟା କୋଲା ମୁଁ ନେଇଛି ରସୁଣ। ଏଠି ଗୋଟେ ଛୋଟ ଚାମଚରୁ ବି କମ୍ ନେଇଛି ମେଥି। ଆଉ ଏଠି 2ଟା ଶୁଖିଲା ଲଙ୍କା ନେଇଛି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରିକି ଏସବୁ ମସଲାକୁ ସେଥିରେ ପକାଇଦେବି ଏବଂ କିଛି ସମୟ ମୁଁ ଭାଜିଦେବି। ଦେଖନ୍ତୁ, ଆକୁ କିଛି ସମୟ ଭାଜି ସାରିଲାଣି, ଏଥିରୁ ବହୁତ ଭଲ ସ୍ମେଲ୍ ଆସୁଛି। ଏବେ ଆକୁ ଭଲସେ ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ମିକ୍ସର ଜାର୍ରେ ପୂରେଇକି ତାକୁ ଆମେ ଗୋଟେ ପାଉଡ଼ର ବନେଇଦେବା। ଏବେ ଏଠି ମୁଁ ସେମ୍ କଡ଼େଇ ନେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ପକାଇଦେବି। ଆନ୍ଧ୍ର ଷ୍ଟାଇଲର ଫିସ୍ କରି ପାଇଁକି ଟିକେ ଅଧିକା ହିଁ ତେଲ ଦରକାର ହୁଏ, ସେଥିପାଇଁ ମୁଁ ଆଉ ଟିକେ ଅଧିକା ପକାଉଛି। ତେଲକୁ ଆମେ ବହୁତ ଭଲ ଭାବରେ ଗରମ କରିବା, କାରଣ ଆମେ ଏଠି ସୋରିଷ ତେଲ ୟୁଜ୍ କରିଛେ। ଦେଖନ୍ତୁ, ତେଲ ଏବେ ବହୁତ ଭଲସେ ତାତି ସାରିଲାଣି। ମୁଁ ଏଠି ମାଛ ନେଇଛି, ତ ମୁଁ ମାଛକୁ ଗୋଟେ ଗୋଟେ ପକାଇଦେବି। ଆପଣ ଏଠି ଦେଖିପାରୁଥିବେ, ମୁଁ ମ୍ୟାରିନେଟ୍ କରିନି ଲୁଣ ଏବଂ ହଳଦୀ ସହ। ଆନ୍ଧ୍ର ଷ୍ଟାଇଲ୍ ଫିସ୍ କରିରେ ମାଛ ବିଲକୁଲ ବି ଭଜା ଯାଏ ନାହିଁ, ତାକୁ ଏମିତି କଞ୍ଚା ହିଁ ନିଆଯାଏ। କିନ୍ତୁ ଆପଣଙ୍କୁ ଯଦି ମୋ ଭଳି କଞ୍ଚା ମାଛର ଟେଷ୍ଟ ପସନ୍ଦ ନଥିବ, ତାହେଲେ ଆପଣ ହାଲକା ଭାଜିକି ନେଇପାରିବେ। ଆକୁ ବେଶୀ ଆମେ କଲର୍ କରିବାନି। ଦେଖନ୍ତୁ, ଏ ମାଛର ହାଲକା କଲର୍ ଆସିଗଲାଣି। ଆମେ ଆକୁ ବେଶୀ ଭାଜିବାନି, ତ ୟାକୁ ଆମେ କାଢ଼ି ଦେଇକି ଏବେ ସେକେଣ୍ଡ ବ୍ୟାଚ୍ଟାକୁ ମଧ୍ୟ ମୁଁ ଏମିତି ଭାଜିଦେବି। ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଭାଜି ସାରିଲା ପରେ ମୁଁ ସେମ୍ କଡ଼େଇକୁ ଧୋଇକି ଗରମ କରିବାକୁ ନେଇଛି। ସେଥିରେ ପୁଣି ମୁଁ ସୋରିଷ ତେଲ ଦେଇଦେବି। ତେଲ ଏବେ ଭଲ ଭାବରେ ତାତି ସାରିଲାଣି। ସେଠି ମୁଁ ରଖିଛି କିଛି ଭୃସଙ୍ଗ ପତ୍ର ଦେଇଦେବି। ତାପରେ ଏଠି ମୁଁ 3ରୁ 4ଟା ଛୋଟ ପିଆଜକୁ କିଛି କଞ୍ଚା ଲଙ୍କା ସହ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଉଛି। ଏ ପିଆଜର ପେଷ୍ଟଟା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଆମେ ଏମିତି ଟିକେ କଷିବା। ଦେଖନ୍ତୁ, ପିଆଜ ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଅଦା ଏବଂ ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଥିରେ ଦେଇଦେବି। ଏବେ ବାକି ସାମଗ୍ରୀ ସବୁ ମୁଁ ଦେଇଦେବି। ଏଠି ମୁଁ ରଖିଛି କିଛି ଲଙ୍କା ପାଉଡ଼ର, ଏଠି ମୁଁ ରଖିଛି କିଛି ଲୁଣ ଏବଂ କିଛି ହଳଦୀ ରଖିଛି, ସବୁ ପକେଇଦେବି ଏଥିରେ। ଲୁଣ ଆପଣ ନିଜ ସ୍ୱାଦ ଅନୁସାରେ ହିଁ ପକେଇବେ। ଗୋଳେଇଦେବି। ଦେଖନ୍ତୁ, କିଛି ସମୟ ଏବେ କଷି ସାରିଲେଣି। ସେଥିରେ ମୁଁ ଦେଇଦେବି ଟମାଟୋ ପେଷ୍ଟ। ମୁଁ 3ଟା ଟମାଟୋକୁ ପେଷ୍ଟ କରିକି ନେଇଥିଲି। ଦେଖନ୍ତୁ, ଏବେ ମୁଁ କିଛି ତେନ୍ତୁଳିକୁ ଭିଜେଇକି ରଖିଥିଲି ଗରମ ପାଣିରେ, ତ ତାକୁ ମୁଁ ପକେଇ ଦେଉଛି। ଆପଣ ଯଦି ଟିକେ କମ୍ ଖଟା ଖାଇବା ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ କମ୍ ପକେଇବେ। ଆନ୍ଧ୍ର ଷ୍ଟାଇଲରେ ଯେଉଁ ଫିସ୍ କରିଟା ହୁଏ, ସେଥିରେ ଟିକେ ଅଧିକା ଖଟା ପଡ଼ିଥାଏ। ଏବେ ଯେଉଁ ଶୁଖିଲା ମସଲା ପାଉଡ଼ର ମୁଁ ରେଡ଼ି କରିଥିଲି, ସେଇଟା ବହୁତ ଭଲସେ ରେଡ଼ି ହେଇଛି। ତ ମୁଁ ସବୁ ସେଗୁଡ଼ିକ ପକେଇଦେବି, ତ ଗୋଳେଇବି। ଦେଖନ୍ତୁ, ମୁଁ ସେଥିରେ ଟିକେ ପାଣି ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବି।
ଦେଖନ୍ତୁ, ଏଇ ମସଲା ପକାଇ ସାରିବା ପରେ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି, କାରଣ ଆମେ ଏଇଟାକୁ ଟିକେ ଭାଜିକି ବନେଇଥିଲେ। ମୁଁ ଏବେ ସେଥିରେ ପାଣି ଦେଇଦେବି। ଆନ୍ଧ୍ର ଷ୍ଟାଇଲରେ ଯେଉଁ ଫିସ୍ କରି ହୁଏ, ସେଥିରେ ଟିକେ ଅଧିକା ହିଁ ପାଣି ଯାଏ। ଦେଖନ୍ତୁ, ମୁଁ ପାଣି ଏବେ ଆହୁରି ମଧ୍ୟ ଦେଇସାରିଛି। ଏବେ ଏଠି ମୁଁ ଫ୍ଲେମ୍କୁ ହାଇ ରଖିକି ଗୋଟେ ଭଲ ବଏଲ୍ ଆସିବାକୁ ଦେବି ଏ ପାଣିକୁ। ଏଇ ଯେଉଁ ଫିସ୍ କରି ଆମେ ରେଡ଼ି କରୁଛେ, ଆପଣ ଏଠି ଟିକେ ଟେଷ୍ଟ କରିନେବେ। ଯଦି ଲୁଣ କମ୍ ବେଶୀ ହେଇଥିବ, ସେଇ ଟାଇମ୍ରେ ଟିକେ ଲୁଣ ମଧ୍ୟ ପକାଇବେ। ମୁଁ ଏଠି ଅଳ୍ପ ଲୁଣ ପକାଉଛି, କାରଣ ମୋତେ ଟିକେ ଲୁଣ କମ୍ ଲାଗିଥିଲା। ଦେଖନ୍ତୁ, ବଏଲ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି, ସବୁ ଗୋଟେ ଗୋଟେ ସେଇଥିରେ ପକାଇଦେବି। ଦେଖନ୍ତୁ, ମାଛ ସବୁ ଆମେ ପକାଇ ସାରିଛେ। ମାଛ ପକାଇ ସାରିବା ପରେ ଆମେ ଆଉ ଆକୁ ଗୋଳେଇବାନି, କାରଣ ମାଛ ଗୁଡ଼ିକ ଆମେ ଭଲସେ ଭାଜି ନଥିଲେ ଏଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ଆକୁ ଆମେ ଧୀରେ ସେ ଏବେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଆଗ ଗୋଟେ ବଏଲ୍ ଆଣିବା, ତାପରେ ଆମେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଆକୁ ସିଝିବାକୁ ଦେବା ମାଛଟିକୁ। ଦେଖନ୍ତୁ, ଏ ଫିସ୍ କରିକୁ ମୁଁ 10 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ବଢ଼ିଆ ସେ ବଏଲ୍ ହେବାକୁ ଦେଇଛି। ଏବେ ଦେଖନ୍ତୁ, ମୁଁ ଏବେ ସେଥିରେ ପକାଇଦେବି କିଛି ଧନିଆ ପତ୍ର, ଛୋଟ ଛୋଟ କାଟିକି ରଖିଥିଲି। ଏବେ ପୁରା ସର୍ଭ କରିବାକୁ ରେଡ଼ି ହେଇସାରିଛି। ମୁଁ ଆକୁ ହାଲକା ସେ ଗୋଳେଇକି ସର୍ଭ କରିଦେବି। ଦେଖନ୍ତୁ, ଆମ ଆନ୍ଧ୍ରପ୍ରଦେଶ ଷ୍ଟାଇଲର ପୁରା ଫିସ୍ କରି ରେଡ଼ି ହେଇସାରିଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଟାଇପ୍ର ମଧ୍ୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।